ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ପଞ୍ଚାୟତ ଚଟକାପଶି ଗ୍ରାମରେ ପାଣିର ସମସ୍ୟା ଦେଖିବାକୁ ମିଳିଛି। ଦୀର୍ଘଦିନ ହୋଇଗଲା ଗାଁକୁ ଏକ ସୋଲାର ପାଣି ଆସିବା ପାଇଁ ବ୍ୟବସ୍ଥା ପ୍ରଣୟନ ହୋଇଥିଲା। ସୋଲାର ପାଣି ଆସିବା ବଦଳରେ ଲୋକଙ୍କୁ ଖାଲି ପାଣି ଟ୍ୟାପ୍ ଲଗାଇ ଠକି ଦେଇଥିବା ଏବେ ଅଭିଯୋଗ ହୋଇଛି। ଗାଁରେ ଏକ ସୋଲାର ପାଣି ବ୍ୟବସ୍ଥା କରିଥିଲେ, କିନ୍ତୁ ସେହି ସୋଲାର ଦୀର୍ଘଦିନ ଅଚଳ ଅବସ୍ଥାରେ ପଡ଼ି ରହିଛି ବୋଲି ଗ୍ରାମବାସୀ କହିଛନ୍ତି। ଘରେ ଚଳିବାକୁ ହେଲେ ପ୍ରଥମେ ପାଣିର ଆବଶ୍ୟକତା ରହିଥାଏ। ଯଦି ଘରେ ପାଣି ନାହିଁ, ତେବେ ମଣିଷ ଚଳିବା ପକ୍ଷେ ଅସମ୍ଭବ। ଘରେ ଚଳିବାକୁ ଆମେ ନିତିଦିନ ରୋଷେଇ ପାଇଁ ପାଣି ଆଣିଥାନ୍ତି। ହେଲେ ଏହି ଗ୍ରାମରେ ଲୋକମାନେ ପାଣି ଆଣିବାକୁ ହେଲେ ନାଳ ପୋଖରୀରୁ ପାଣି ଆଣି ପ୍ରତ୍ୟେକ ଦିନ ଘରେ ରୋଷେଇ କରିବା ସହିତ ପାଣିକୁ ବ୍ୟବହାର କରିଥାନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପ୍ରଚାର ପ୍ରସାର ନିମନ୍ତେ ସମସ୍ତ ଯୋଜନା ପ୍ରଣୟନ କରୁଥିବା ବେଳେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଏହି ଲୋକେ। ଗାଁରେ ପାଣି ନଥିବାରୁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ଅବଗତ କରିଲେ ମଧ୍ୟ ଅଧିକାରୀମାନେ କର୍ଣ୍ଣପାତ କରିନଥିବା ଅଭିଯୋଗ କରିଛନ୍ତି। ଚଟକାପଶିଠାରେ ଏକ ନଳକୂପ ଅଛି, ସେହି ନଳକୂପର ପାଣି ଖରାପ ବାହାରୁଛି ବୋଲି କହିଛନ୍ତି। ତେବେ ସେହି ଗାଁକୁ ପାଣିର ସୁବିଧା ଯୋଗାଇ ଦେବା ପାଇଁ ଏବେ ସାଧାରଣରେ ଦାବି ହେଉଛି। ଢେଙ୍କାନାଳରୁ ବିଶ୍ୱଜିତ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।